ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟତନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ଏବଂ ସେବକମାନଙ୍କ ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ପ୍ରତିହାରୀ ସେବକ ଶ୍ରୀ ନାରାୟଣ ପ୍ରତିହାରୀ ମହୋଦୟ ଏବଂ ଶ୍ରୀକ୍ଷେତ୍ର ପ୍ରାଣ ଜଗନ୍ନାଥ ମନସ୍କ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ବଡ଼ସିଂହାର ନୀତି, ଯେତେବେଳେ ଜଗନ୍ନାଥ ବଡ଼ସିଂହାର ଗୀତ ଗୋବିନ୍ଦ ବାର ଲାଗି ସାଜକୁ ସ୍ୱୀକାର କରି ଭିନ୍ନ ଭିନ୍ନ ପୁଷ୍ପାଳଙ୍କାରକୁ ନିଜ ଶ୍ରୀଅଙ୍ଗରେ ମଣ୍ଡଣୀ ହେଇଥାନ୍ତି, ଗଭା, ଅଳକା, ନାକୁଆସି, ନାକଚେଣା, କରପଲ୍ଲବ, ହୃଦପଦକ, ଅଧରମାଳା ଆଦି ଭିନ୍ନ ଭିନ୍ନ ପୁଷ୍ପାଭରଣକୁ ଶ୍ରୀଅଙ୍ଗରେ ମଣ୍ଡଣୀ ହୁଅନ୍ତି ମହାପ୍ରଭୁ। ମକର କୁଣ୍ଡଳ, ଚଉସରା, କେତେବେଳେ ଅଳକା ଧାରଣ କରନ୍ତି ଯେତେବେଳେ ମହାପ୍ରଭୁ। ତାପରେ ପ୍ରଭୁଙ୍କର ପହୁଡ଼ ନୀତି ହେଇଥାଏ। ବଡ଼ସିଂହାର ଭୋଗ, ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥେ ଆମ ଖାଣ୍ଟି ଓଡ଼ିଆ, ଖାଣ୍ଟି ଉତ୍କଳୀୟପଣରେ ମହାପ୍ରଭୁ କଦଳୀ ବଡ଼ା ଆଉ ପଖାଳକୁ ଭୁଞ୍ଜନ୍ତି, କାଞ୍ଜି ପାଣି ପିଇକି ଶୋଇବାକୁ ଅବଧାନ ହେବେ। ସେ ସମୟରେ ପ୍ରତିହାରୀଙ୍କର ସ୍ୱତନ୍ତ୍ର ସେବା ଦେଖିବାକୁ ମିଳିଥାଏ। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁଙ୍କର ପହୁଡ଼ ସମୟରେ ଆପଣ କେଉଁ ପ୍ରକାର ଭାବରେ ସେବା ସମର୍ପଣ କରନ୍ତି?
ପହୁଡ଼ ସମୟରେ ବଡ଼ଦ୍ୱାର ପଟିଆଙ୍କର କାର୍ଯ୍ୟ ହେଲା ଜଗନ୍ନାଥଙ୍କ ପାଖରେ 2ଟି ପଇଡ଼, ସୁଭଦ୍ରାଙ୍କ ବାଡ଼ରେ ଗୋଟେ ପଇଡ଼, ବଳରାମଙ୍କ ପାଖରେ ଗୋଟେ ପଇଡ଼, ଏମିତି 4ଟି ପଇଡ଼। ବାକି ମହାପ୍ରଭୁଙ୍କ ସିଂହାସନ ପାଖରେ ସେଇଭଳିଆ 4ଟି ପଇଡ଼, 8, ଗୋଟେ ପଇଡ଼ ଶୟନ ଠାକୁରଙ୍କ ପାଖରେ, ଏମିତି 9ଟି ପଇଡ଼ ମନ୍ଦିର ତରଫରୁ ଆମକୁ ଯୋଗାଇ ଦିଆଯାଇଥାଏ। ସେ ପଇଡ଼କୁ ଆମେ ଭଲ ଭାବରେ ପାଣିରେ ଧୋଇ ମୁହଁରେ ଯେଭଳି ସେ ପଇଡ଼ କାଟିଲା ବେଳେ ସେ ପାଣି ନ ପଡ଼ିବ, ମୁହଁରେ ପଡ଼ିଲେ ସେ ପଇଡ଼ ମାରା ହେଇଯିବ, ନା।
ସେ ପଇଡ଼ ଆଉ ସେବାରେ ଗ୍ରହଣ ହେଇପାରିବନି
ତେଣୁ ଦୂରରେ କଟୁରୀ ମାରିକି ତାକୁ ଥୋଇବାକୁ ପଡ଼ିବ, ଗୋଟେ ଜାଗାରେ ସ୍ୱତନ୍ତ୍ର ଥୋଇବାକୁ ପଡ଼ିବ। ଯେତେବେଳେ ଶୟନ ଠାକୁର ଭିତରକୁ ବିଜେ ହେବେ, ଶୟନ ଠାକୁର ଯାଇକି ସିଂହାସନ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ଲକ୍ଷ୍ମୀଙ୍କ ପାଖରେ ବସିବେ।
ଶୟନ ଠାକୁର କହିଲେ ଆମେ କ'ଣ ବୁଝୁ?
ସେ ହେଉଛନ୍ତି ଯୋଗମାୟା, ଯୋଗମାୟା, ନିଦ୍ରା ଦେବୀ ବୋଲି ଆମେ କହୁ, କିନ୍ତୁ ସେ ଯୋଗମାୟା
ନିଦ୍ରା ଦେବୀ ବୋଲି ଯାହାକୁ ଅର୍ଦ୍ଧନାରୀଶ୍ୱର ବିଗ୍ରହ ବୋଲି ଗ୍ରହଣ କରାଯାଇଥାଏ।
ଅର୍ଦ୍ଧନାରୀଶ୍ୱର ନୁହନ୍ତି ସେ ପିଓର ଦୁର୍ଗା। ଅର୍ଦ୍ଧନାରୀଶ୍ୱର ହେଲେ ତ ଅଧା ଅଧା ରହିବେ, ଇଏ ହେଉଛନ୍ତି ପିଓର ଦୁର୍ଗା। କାହିଁକି ଯୋଗମାୟା ବୋଲି କହୁଛି ମୁଁ? ମହାପ୍ରଭୁଙ୍କର ଅପଲକ ନେତ୍ର, ସେ ନେତ୍ରରେ କେବେ ପଲକ ପଡ଼େନି, ନିଦ ଆସିବନି।
ନିଦ ଆସିବନି,
ତେଣୁ ଯୋଗମାୟା ଯାଇକିରି ମହାପ୍ରଭୁଙ୍କୁ ଅନେଇକି ଶୋଇବେ, ମହାପ୍ରଭୁ ଟିକେ ଶୋଇପଡ଼, ବିଶ୍ରାମ କରିଦିଅ ଟିକେ, କାହିଁକିନା ଆପଣ ଏବେ ଶୋଇଲା ପରେ ଦେବତାମାନେ ପୁଣି ଆସିବେ, ଆପଣଙ୍କୁ ଉଠେଇବେ।
ଦେବସଭା ବସିବ,
ଦେବତାମାନେ ଆସିବେ ଧୂପ ଖଟିବାକୁ। ପୁରୀ ସହରରେ ଯେତେ ଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ସବୁ ଠାକୁରାଣୀମାନେ ଧୂପ ଦୀପ ଧରିକି ଆସିବେ ଜଗନ୍ନାଥ ମନ୍ଦିରକୁ। କାରଣ ଜଗନ୍ନାଥ ମନ୍ଦିର 3 ପ୍ରକାର ସେବା, ଗୋଟେ ନରମାନଙ୍କର ସେବା, ଗୋଟେ ଦେବତାମାନଙ୍କର ସେବା, ଗୋଟେ ଅସୁରମାନଙ୍କର ସେବା। ସେଇ ଦଇତା ସେବାଟା ହେଉଛି ମହାପ୍ରଭୁଙ୍କର ସେବା, ଯେଉଁଟାକି ସବୁବେଳେ ଅନ୍ଧକାର ଭିତରେ ମହାପ୍ରଭୁ ରହିଥାନ୍ତି, ଅନ୍ଧକାର ଭିତରେ ଥାଆନ୍ତି। କିନ୍ତୁ ସେ ସମୟରେ ଦଇତାମାନଙ୍କୁ ନିଯୁକ୍ତ କଲାବେଳେ ମହାପ୍ରଭୁଙ୍କର ସେତେବେଳେ ପଡ଼ିଆରୀ ଜଗିଥିବ ତାଙ୍କ ଦୁଆର ମୁହଁରେ, ତା ଭିତରେ ତ ଦଇତା ପଶିବେ, କ'ଣ ନେଇକି ଆସିଲେ ନ ଆସିଲେ ପଡ଼ିଆରୀ ଦୁଆର ମୁହଁରେ ଜଗିଥିବେ। ପଡ଼ିଆରୀକି ପଚାରିକି ଦଇତା ଭିତରକୁ ଯିବେ, ପଡ଼ିଆରୀକି ପଚାରିକି ବାହାରକୁ ବାହାରିବେ। ବାହାରକୁ ବାହାରି ସାରିଲା ପରେ ପଡ଼ିଆରୀ ଯିଏ ବାହାରକୁ ଯିବ, ପଡ଼ିଆରୀକି ନ ପଚାରିଲେ ଭିତରେ ପଶିପାରିବନି। ପ୍ରତିହାରୀ ସମସ୍ତ ସବୁବେଳେ ପ୍ରତ୍ୟେକ ଟାଇମ୍ରେ ଯେଡ଼େ ବଡ଼ ଅସୁବିଧା ସମୟ ଜଗନ୍ନାଥଙ୍କର ହେବ, ପ୍ରତିହାରୀ ଦୁଆର ମୁହଁରେ ଜଗିବ। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରଥମେ ପଇଡ଼ ଛେଇବେ। ପଇଡ଼ ଛେଇ ସାରିଲା ପରେ ରୂପା ଥାଳି ସବୁ ଏଠି ଛୋଟ ଛୋଟ ଥାଳି, ମୋଟା ଥାଳି ସବୁ ରୂପା ଥାଳି, ତାକୁ ଆମର ବଟା କହନ୍ତି, ସେ ରୂପା ବଟା ଦେହରେ ବଟା ଆଳତି ଆଉ ଖୁଆ, ସେ ଖୁଆ ମଣ୍ଡା 4 ଭାଗ ହେବ।
ରୂପା ବଟା।
ଜଗନ୍ନାଥଙ୍କ ପାଖରେ ଗୋଟେ ଭାଗ, ଗୋଟେ ଭାଗ ସୁଭଦ୍ରାଙ୍କ ପାଖରେ, ଗୋଟେ ଭାଗ ବଡ଼ ଠାକୁରଙ୍କ ପାଖରେ, ଗୋଟେ ଭାଗ ନିଦ୍ରା ଦେବୀଙ୍କ ପାଖରେ, ଶୟନ ଦେବଙ୍କ ପାଖରେ।
ଶୟନ ଦେବଙ୍କ ପାଖରେ।
ଏଠି ଯାହା ଯାହା ଲାଗିବ ସେଠି ସେୟା ସେୟା ଲାଗିବ। ତିନି ବାଡ଼କୁ ପଡ଼ିଆରେ ନେଇକି ପଇଡ଼ ଥୋଇଦେବ, ତାକୁ ସବୁ ଥୋଇଦେବ। ପ୍ରଥମେ ଯେତେବେଳେ ସିଙ୍ଗାରୀମାନେ ଆସେ, ସେଠି ରାତିରେ ଶେଷ ଭୋଗଟି କରିବେ ସିଙ୍ଗାରୀମାନେ, ପୂଜା ପଣ୍ଡା କରନ୍ତିନି, ପୂଜା ପଣ୍ଡା ଆଉ କିଛି କାମ ନାହିଁ ସେଠି।
ବଡ଼ସିଂହାର ଭୋଗ ସରିଲେ ପୂଜା ପଣ୍ଡାଙ୍କ ସେବା ସମାପ୍ତ ହେଲା।
ବଡ଼ ସିଙ୍ଗାର ଭୋଗ ସାରିକି ପୂଜା ପଣ୍ଡା ପଳେଇବେ। 20 ମିନିଟ୍ ଭିତରେ ସେ ଭୋଗ, 10 ସେକେଣ୍ଡ ଭିତରେ ସେ ଭୋଗ ସରିବ। କାହିଁକିନା ସେ ଭୋଗଟା ହେଉଛି ଜଷ୍ଟ ମାନେ ଯେମିତି ସର୍ପାମଣି ଭୋଗ ଭଳିଆ ଭୋଗ, ସେ ଭୋଗଟା ସରିଯିବ, ତାଙ୍କର ସେ ବାହାରକୁ ପଳେଇ ଆସିବେ। ତାପରେ ସିଙ୍ଗାରୀ ଯିବେ ଭିତରକୁ, ସିଙ୍ଗାରୀ ଯିବେ, ସିଙ୍ଗାରୀ ପଇଡ଼ ଭୋଗ କରିବେ, ସିଙ୍ଗାରୀ ଯିବେ ସେ ଖୁଆକୁ ଭୋଗ କରିବେ, ସିଙ୍ଗାରୀ ଯିବେ ସେ ଆଳତି କରିବେ, କର୍ପୂର ଆଳତି ହେବ। ହେଇସାରିଲା ପରେ ଖଟ ସେଜବାଲାଙ୍କୁ କୁହା, ଖଟ ସେଜବାଲା ଖଟ ନେଇକି ଆସିବେ ଭିତରକୁ।
ରତ୍ନ ପଲଙ୍କ ବିଜେ ହେବେ।
ପଲଙ୍କ ବିଜେ ହେବେ। ପଲଙ୍କ ତ ରତ୍ନ ପଲଙ୍କ, ସେଟା ଗଜଦନ୍ତ ପଲଙ୍କ। ରତ୍ନ ପଲଙ୍କ ଭିତରେ ଅଛି, ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଏଇ ଯେଉଁ ଗଜଦନ୍ତ ପଲଙ୍କ ତାକୁ ଟେକିକି ନେବେ। ସେ ଗଜଦନ୍ତ ପଲଙ୍କରେ ପଟା ନଥାଏ, କୋରଟ ଲାଗିଥାଏ, ଫିତା, ଯେମିତି ମହାପ୍ରଭୁ ଅଙ୍ଗକୁ କଷ୍ଟ ହେବନି ଶୋଇଲେ। ଲଚକିବେ ମହାପ୍ରଭୁ। ତାପରେ ଗଦି ପରା ହେବ। ସେଇ ଗଦି ପରା ହେଇକି ଯଦି ଶୀତ ଦିନ ହେଇଥିବ ତାହେଲେ ମହାପ୍ରଭୁଙ୍କ ସିଂହାସନ ଉପରୁ ଖଣ୍ଡେ ଲୁଗା ପଡ଼ିବ, କପଡ଼ା, ଯେମିତି ମହାପ୍ରଭୁ ଗୋଡ଼ରେ ଥଣ୍ଡା ପାଣି ନ ବାଜିବ। ସିଂହାସନ ଉପରୁ ଖଟ ପର୍ଯ୍ୟନ୍ତ ପଡ଼ିବ। ସେ ଖଟ ପାଖରେ ଜାଇଫଳ ପାଣି, ପାନ ଥୁଆ ହେବ। 10 10 ଖଣ୍ଡ। ହଡ଼ପ ନାୟକର କାମ ହେଉଛି ପାନ ଭାଙ୍ଗିବା। ସିଏ ବିଡ଼ିଆ ସେବକ, ସେ ପାନ ଭାଙ୍ଗିକି ଆଣିକି ମହାପ୍ରଭୁଙ୍କ ପାଖରେ ଗୋଟେ ରୂପା ଛୋଟ ବଟା ଦେହରେ ସେ ଥୋଇବ। ଗୋଟେ ଓଳି ଦେହରେ ଘଷା ପାଣି ଆଣିକି ଥୋଇବ ପତ୍ରୀ ବଡ଼ୁ। ତାପରେ ପଇଡ଼ ବି ଥୋଇବ, ଖଟ ତଳେ ଯେଉଁ ଥୋଇବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେକ ପଇଡ଼ ଲାଗେ ସବୁ ପଡ଼ିଆରେ ଲଗେଇବ। ସେମାନେ ତାକୁ ଲଗେଇ ସାରିଲା ପରେ ତାପରେ ଶୟନ ଠାକୁର ବାହାରକୁ ଆସିବେ। ଡମ୍ବୁରୁ ଉପରେ ଜୟ ବିଜୟ ଦୁଆର ମୁହଁରେ ବସିବେ। ସେଠି ଆସିକି ସବୁ ଦେବତାମାନଙ୍କ ସହିତ ଅର୍ଡ଼ର ଦେବେ, ମହାପ୍ରଭୁ ଶୋଇବାକୁ ଗଲେ ପାଟି କେହି କରନି, ଚୁପଚାପ ସମସ୍ତେ ରହିବେ। ସେଠି ମହାପ୍ରଭୁଙ୍କ ଆଳତି ହେବ, ସେ ଖୁଆ ଭୋଗ ହେବ, ତାପରେ କର୍ପୂର ଆଳତି ହେବ। ଯେତେବେଳେ ଶୟନ ଠାକୁର ଭିତରକୁ ବୁଲିବେ, ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦିଆଯିବ ସବୁଆଡ଼ୁ।
ଅନ୍ଧାର ହେବ।
ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଯିବ। ସେ ଅନ୍ଧାର ଭିତରେ ସେ ମହାପ୍ରଭୁଙ୍କୁ ନେଇକି ଯିବେ ଭଣ୍ଡାରକୁ। ସେଇଠି ପଡ଼ିଆରି, ସେ ଅନ୍ଧାର ଭିତରେ ପଡ଼ିଆରି ଆଉ ମେକାପ, ଭଣ୍ଡାର ମେକାପ ଦୁଇ ଜଣ ଯାକ ମନ୍ଦିର ଭିତରକୁ ଯିବେ। ଭଣ୍ଡାର ମେକାପ ମହାପ୍ରଭୁଙ୍କ ଚାରିପଟେ ବୁଲିକିରି ମହାପ୍ରଭୁଙ୍କ ମଣିମା ଡାକ ଦେଇକିରି ସେଠି ଭଣ୍ଡାର ମେକାପ ଡାକିବ। ସେଠି ଆଉ ଖୁଣ୍ଟିଆର କିଛି କାମ ନାହିଁ।
ଭଣ୍ଡାର ମେକାପ।
ଭଣ୍ଡା ଖୁଣ୍ଟିଆର କିଛି କାମ, ଖୁଣ୍ଟିଆ ପଳେଇ, ଖୁଣ୍ଟିଆ କାମ ସରିଗଲା ସେଇଠି। କେବଳ ଭଣ୍ଡାର ମେକାପ ଯିବେ, ଭଣ୍ଡାର ମେକାପ ଡାକିବେ। ଡାକିକିରି ଯେଉଁ ବହିଠାରେ ଦୀପ ବସିଥିବ, ସେ ଦୀପ କାଢ଼ିକି ଭଣ୍ଡାର ମେକାପ ବାହାରକୁ ନେଇକି ଆସିବେ। ସିଏ ତ ବାହାରୁ ନେଇକି ଆସିବେ, ସେତିକି ବେଳେ ପଡ଼ିଆରି ପୁଣି ମଣିମା ଡାକିବେ। ମଣିମା ଡାକିକିରି ଭଣ୍ଡାର ମେକାପ ବାହାରକୁ ଆସିବ, ସିଏ ଦୁଆର ପକେଇବ ପଡ଼ିଆରି। ଦୁଆର ପକେଇ ସାରିଲା ପରେ ଚାବି ପଡ଼ିବ ଦୁଆର, ମୁଦ ଦେଇକି ପଡ଼ିଆରି ବାହାରକୁ ଆସିବ। ବାହାରକୁ ଆସିଲା ପରେ ସେ ଦୁଆର ଦେବ, ଦୁଆର ଚାବି ପକେଇବ, ତଳୁଛଙ୍କୁ ଡାକିବ, ଆଜ୍ଞା ଚାବି ଦେଖିବା। ଆଉ ପଡ଼ିଆ ତଳୁଛ କହିବେ ଚାବି ଠିକ୍ ଅଛି। ଦେଖି ସାରିଲା ପରେ ପଡ଼ିଆରି ତାର ଯେତିକି ଖେଇ ଅଛି ସେଠି ଧରିକି ଘରକୁ ଆସିବ। ଆଉ
ମହାପ୍ରଭୁଙ୍କର ଉଠିବା ଆଗରୁ ଏବଂ କାଳିଆ ସାନ୍ତେ ରତ୍ନ ପଲଙ୍କରେ, ଗଜଦନ୍ତ ପଲଙ୍କରେ ପହୁଡ଼କୁ ଅବଧାନ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକଟି ସେବାରେ ବ୍ରତୀ ଥାନ୍ତି ଏ ପ୍ରତିହାରୀ ସେବକ। ଲୋଭୀ ହୋଇଥିବି ଅର୍ଦ୍ଧ ଚନ୍ଦ୍ରମାକୁ ଚନ୍ଦନ ଲାଗି ବେଳକୁ, ଟେକି ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମପାଳକୁ ମଣିମାହେ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ଗଞ୍ଜ ସୁନ୍ଦର ବଦନ। ମହାପ୍ରଭୁ ଜଗନ୍ନାଥଙ୍କର ସେ କୋଟି କନ୍ଦର୍ପ ଦର୍ପ ଜିଣା ରୂପକାନ୍ତିକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ସମାଗମ ଘଟିଥାଏ ବଡ଼ ଦେଉଳରେ। ଆଉ ସେମାନେ କିପରି ଭାବରେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ମହାପ୍ରସାଦ ଗ୍ରହଣ କରିବେ ଏବଂ ସମ୍ପୂର୍ଣ୍ଣ ବଡ଼ ଦେଉଳକୁ ପରିକ୍ରମଣ କରି ପ୍ରତ୍ୟାବର୍ତ୍ତନ କରିବେ, ଇଏ ସମସ୍ତ ଭାର ଯେଉଁ ସେବକ ବହନ କରିଥାନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଯାତ୍ରା ଉତ୍ସବରେ ପ୍ରତିହାରୀ ସେବକଙ୍କର ସ୍ୱତନ୍ତ୍ର ଭୂମିକା ଦେଖିବାକୁ ମିଳେ, ସେସବୁ କ'ଣ?
ବର୍ଷକ ମଧ୍ୟରେ ଅନେକ ଯାତ୍ରା ଉପଯାତ୍ରା ମହାପ୍ରଭୁଙ୍କର ଅଛି। ତା ଭିତରେ ଗୋଟିଏ ଦଶହରା ଭିତରେ ମହାପ୍ରଭୁଙ୍କର ହେଉଛନ୍ତି ଆୟୁଧ ସବୁ ଅଛନ୍ତି। କାରଣ ଦେବତା ସିନା ପୂଜା ହୁଅନ୍ତି, ଆୟୁଧମାନଙ୍କର ମଧ୍ୟ ପୂଜା ରହିଛି। ଦଶହରା ଭିତରେ ମହାପ୍ରଭୁଙ୍କର ଆୟୁଧ ଗୁଡ଼ିକ ସ୍ୱତନ୍ତ୍ର ପୂଜାରେ ମଧ୍ୟ ଥାଏ। ଯେହେତୁ ବଡ଼ବାଡ଼ ସାନ୍ତଙ୍କର ହଳ ମୁସଳ ଏବଂ ଶଙ୍ଖ ଚକ୍ର ଭଗବାନଙ୍କର ତଡ଼ଗି ଏସବୁ ହେଉଛନ୍ତି ପୂଜାରେ ରହେ, ଯାହାକୁ କୁହାଯାଏ ମାଙ୍କର।
ପଦ୍ମକହ୍ଲାର
ତେଣୁ ସେଇ ଯେଉଁ ପୂଜାରେ ଅସ୍ତ୍ରମାନେ ଥାଆନ୍ତି, ସେ ପୂଜାର ଅସ୍ତ୍ରମାନେ ଉଠିବା ପରେ ସେ ପୁଣି ହେଉଛନ୍ତି ବେଢ଼ା କରିବେ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯେଉଁ ଅନ୍ୟାନ୍ୟ ସମୟରେ ବେଶ ହୋଇଥାଏ ରାଜରାଜେଶ୍ୱର ବେଶ, ତା ଭିତରେ 5 ଥର ରାଜରାଜେଶ୍ୱର ବେଶ ରହିଛି ବର୍ଷକ ମଧ୍ୟରେ। କିନ୍ତୁ ଦଶହରାରେ ଯେଉଁ ବେଶ ହୁଏ ସେତେବେଳେ ବେଶ ବେଳରେ ମହାପ୍ରଭୁଙ୍କୁ ସିଧା ଲାଗିନଥାଏ ସ୍ୱତନ୍ତ୍ର ଭାବରେ କାରଣ ବେଢ଼ା ପରିକ୍ରମା କରାଯିବ ଆୟୁଧ।
ଆୟୁଧ ଲାଗି ହେଇନଥାନ୍ତି,
ଅର୍ଥାତ ଏଠି ଯୋଡ଼ାଏ ତତ୍ତ୍ୱ ଆସେ। ମହାପ୍ରଭୁଙ୍କର ଆୟୁଧ ସେଠି ବେଢ଼ା ବୁଲେନି ଯେ ସଂସାରକୁ ରକ୍ଷା କରିବା ପାଇଁ ପରିକ୍ରମା କରେ। ଯାନି ତାନି ଜପାପାନି ଜନ୍ମାନ୍ତରମ କୃତାନି ଚ। ଶ୍ରୀମନ୍ଦିରଙ୍କର ଚାରିପାର୍ଶ୍ୱକୁ ଯେତେବେଳେ ବେଢ଼ା କରିବ, ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହିତ, କାରଣ ଘଣ୍ଟ ଘଣ୍ଟୁଆ ବଜେଇବ, ଛତାର ଛତା ଧରିବ ଏବଂ କାହାଳି ବିଜେ କାହାଳି ଆଗରେ ଯିବ। ସେ ସମୟରେ ମଧ୍ୟ ପ୍ରତିହାରୀ ସେବକମାନେ ମହାପ୍ରଭୁଙ୍କର ହେଉଛନ୍ତି ଆଗରେ ଯିବେ, କାରଣ ସିଏ ହେଉଛନ୍ତି ପ୍ରତିହାରୀ ନ ଯିବା ପର୍ଯ୍ୟନ୍ତ ସେଠି ଯାଇହେବନି।
କାରଣ ତାଙ୍କର ମଧ୍ୟ ସ୍ୱତନ୍ତ୍ର ସେବା ରହିଛି। ଯେହେତୁ ମହାପ୍ରଭୁଙ୍କର ଅସ୍ତ୍ର ଯାଉଛି, ମହାପ୍ରଭୁଙ୍କର ଅସ୍ତ୍ର ଯେତେବେଳେ ପୂଜାରୁ ଉଠିକିରି ଯାଉଛି, ଯେମିତି ଧୂପ ପାଇଁକା ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅମୁଣିଆ ଆସୁଛି, ସୁରକ୍ଷିତ ଭାବରେ ଅମୁଣିଆ ଆସିକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ପନ୍ତି ଅନୁସାରେ, ସେଇଭଳି ଭାବରେ ପ୍ରତିହାରୀମାନେ ମଧ୍ୟ ସେଠି ହେଉଛି ମହାନ ସେବା କରନ୍ତି। କ'ଣ ନା ସିଏ ଆଗରେ ଜୟ ବିଜୟ ସ୍ୱରୂପରେ, କାରଣ ହେଉଛନ୍ତି ଭଗବାନଙ୍କର ସେବା ମଣିଷ କଲେ ମଧ୍ୟ, ଯାହା ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀ ମଧ୍ୟ କହିଲେ, ଯେତେବେଳେ ମହାପ୍ରଭୁଙ୍କର ଗୋଟେ ଆଳତିର ନାମ ହେଉଛି ସେଇଥିପାଇଁକା ଜୟମଙ୍ଗଳ ଆଳତି। ଜୟମଙ୍ଗଳ ଆଳତିଟା ହେଉଛି ସନ୍ଧ୍ୟା ସମୟର ଆଳତି, ଯେଉଁଟା ସନ୍ଧ୍ୟା ଧୂପ ଆଳତିଟା।
ସନ୍ଧ୍ୟା ଆଳତିଟା।
କାହିଁକି ନା ଦେବତାମାନେ ସେ ସମୟରେ ଆସିବେ, ତେଣୁ ସଂସାରର ମଙ୍ଗଳ ପାଇଁ ଆଳତି କରାଯାଏ ବୋଲିକି ସେ ଆଳତିଟି ହେଲା ଜୟମଙ୍ଗଳ ଆଳତି। କାରଣ ମଙ୍ଗଳ ଆଳତି ରହିଲା ପ୍ରାତଃକାଳରେ, କିନ୍ତୁ ଜୟମଙ୍ଗଳ ଆଳତିଟା ହେଉଛି ସ୍ୱତନ୍ତ୍ର ରହିଲା ମହାପ୍ରଭୁଙ୍କର, ଯେଉଁ ସମୟରେ କି ଦେବତାମାନେ ଆସିବେ ସେ ଜୟମଙ୍ଗଳ ଆଳତି ଦର୍ଶନ କରିବାକୁ। ଏ ଦୃଷ୍ଟିରୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ଯେତେବେଳେ ଅସ୍ତ୍ରମାନେ କରନ୍ତି, ପ୍ରତିହାରୀ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଆଗରେ ଚାଲିଥିବେ ଏବଂ ମହାପ୍ରଭୁଙ୍କର ଅସ୍ତ୍ର ହେଉଛନ୍ତି ହାତରେ ଧରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁ ହେଉଛନ୍ତି ଅସ୍ତ୍ର ଧରିନଥିବେ ଯେ ପର୍ଯ୍ୟନ୍ତ ହେଉଛନ୍ତି ବେଢ଼ା ପରିକ୍ରମା ନ ହୋଇଛି। ଇଏ ମଧ୍ୟ ଗୋଟିଏ ପ୍ରକାର ନୀତି। ଏତତ ବ୍ୟତୀତ ଆହୁରି ମଧ୍ୟ ଆମେ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମକର ବେଢ଼ା। ମକର ବେଢ଼ାରେ ମଧ୍ୟ ପାଉଛନ୍ତି ପ୍ରତିହାରୀମାନଙ୍କର ସେବା ଅଛି। କାରଣ ମକର ଚାଉଳ ଯେତେବେଳେ ପ୍ରସ୍ତୁତି ହେଇ ସ୍ୱତନ୍ତ୍ର ଭାବରେ ମକର ବେଢ଼ା ହୁଏ, ମକର ବେଢ଼ା କରାଯିବ ଶ୍ରୀମନ୍ଦିରକୁ।
ମକର ସଂକ୍ରାନ୍ତି ଦିନ
ଅନେକ ସମୟରେ ବେଢ଼ା ସବୁ ଅଛି, କାରଣ ଶ୍ରୀମନ୍ଦିର ଦୋଳଯାତ୍ରା ସମୟରେ ବେଢ଼ା, ଦୋଳ ବେଢ଼ା ହୁଏ। ଦୋଳ ସାତ ଘେରା ଲେଖେ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ, ପୁଣି ହେଉଛନ୍ତି ଶ୍ରୀମନ୍ଦିରର ବାହ୍ୟ ପ୍ରଦେଶରେ, ତା ବାଦେ ପୁଣି ଦୋଳବେଦୀରେ। ଇଏ ହେଉଛନ୍ତି ପରିକ୍ରମା ଗୋଟେ ସ୍ୱତନ୍ତ୍ର ରହିଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ବାହାରକୁ ବିଜେ ହୁଅନ୍ତି, ମହାପ୍ରଭୁ ହୁଅନ୍ତୁ, ତାଙ୍କର ଶ୍ରୀଅଙ୍ଗ ଲାଗି ନିମନ୍ତେ ଚନ୍ଦନ ହୁଅନ୍ତୁ, ଜଳ ହୁଅନ୍ତୁ, ଆୟୁଧ ହୁଅନ୍ତୁ ଏବଂ ସର୍ବୋପରି ଯେତେବେଳେ ମକର ଚାଉଳ ବିଜେ ହୁଅନ୍ତି, ଯେତେ ବିଜେ ଉତ୍ସବ ହେବ ସେଥିରେ ପ୍ରଥମ ସେବକ ପ୍ରତିହାରୀ ଗୌରୀ ବେତ ଧରିକିରି ମହାପ୍ରଭୁଙ୍କର ପ୍ରହରୀ ରୂପରେ ଆଗୁସାର ହେବେ। ସେ ଆଗେଇଲେ ହିଁ ମହାପ୍ରଭୁଙ୍କର ଯାତ୍ରା ଜଗନ୍ମଙ୍ଗଳଦାୟକ ହେବ, ଯେଉଁ ଭାବ ଦେଖିବାକୁ ମିଳୁଥିଲେ। ଶ୍ରୀ ପ୍ରତିହାରୀ ମହୋଦୟ, ଏତଦ୍ ଭିନ୍ନ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଜାତ ରଥଯାତ୍ରା, ଏଥିରେ ଆପଣଙ୍କର କ'ଣ ସେବା ଦେଖିବାକୁ ମିଳିଥାଏ?
ରଥଯାତ୍ରା ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେରିକା ସରିଲା ପରେ ପ୍ରତିହାରୀଙ୍କ କାମ ହେଉଛି ଖେଚେଡ଼ି ଭୋଗ ଡାକିଯିବା। ଖେଚେଡ଼ି ଭୋଗ ଖାଇସାରିଲେ ମହାପ୍ରଭୁ ବାହାରକୁ ଯିବେ। ନ ଖାଇକି ଭୋକରେ ମହାପ୍ରଭୁ ବାହାରକୁ ଯାଇପାରିବେନି, କାହିଁକିନା ବାଟରେ କ'ଣ ଅସୁବିଧା ସୁବିଧା ହେବ, ସେଥିପାଇଁ ସେବକମାନେ ପ୍ରଥମେ ମହାପ୍ରଭୁଙ୍କୁ ଆଗ ଖେଚେଡ଼ି ଭୋଗ ଖୁଆଇକି ଛାଡ଼ିବେ। ମହାପ୍ରଭୁ ଖେଚେଡ଼ି ଭୋଗ ଖାଇସାରିଲା ପରେ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ସରିଲା ପରେ ଜଗନ୍ନାଥ ବାହାରକୁ ବାହାରିବେ। ଯେତେବେଳେ ପହଣ୍ଡି ହେଇକି ବାହାରିବେ, ଚାରିପଟେ ପ୍ରତିହାରୀମାନେ ବେତ ଧରି ଜଗିବେ। କୌଣସି ଲୋକକୁ ମହାପ୍ରଭୁ ଶ୍ରୀରଙ୍ଗ ଛୁଆଇଁ ଦେବେ ନାହିଁ। ପହଣ୍ଡି ସମୟରେ ପହଣ୍ଡି ମହାପ୍ରଭୁ ରଥ ଉପରେ ଚଢ଼ିଲା ପର୍ଯ୍ୟନ୍ତ ପ୍ରତିହାରୀମାନେ ଥିବେ, ମହାପ୍ରଭୁଙ୍କୁ ବସେଇ ଦେବେ।
କେତେ ଦୂରତ୍ୱରେ ଆପଣ ପ୍ରାୟ ରହିଥାନ୍ତି ଦିଅଙ୍କ ଠାରୁ?
ଯେଉଁ ଲୋକମାନେ ପହଣ୍ଡି କରୁଥିବେ, ସେ ପହଣ୍ଡି ଲୋକମାନେ ଗୋଟେ ହାତ ଦି ହାତ ଛାଡ଼ିକି ଆମେ ଥିବୁ ସେପଟକୁ, ଯେମିତି ଅନ୍ୟ କୌଣସି ଲୋକ ଭିତରେ ପଶିପାରିବେନି। ସେମାନେ ସୁବିଧାରେ ପହଣ୍ଡି କରୁଥିବେ, କାହାକୁ ଛଡ଼ାଯିବ ନାହିଁ ତା ଭିତରକୁ, ଛୁଇଁ ପାରିବେନି।
କିନ୍ତୁ ବାହାର ଲୋକ ଯାଇ ଶ୍ରୀଅଙ୍ଗକୁ ଛୁଇଁ ପାରିବେ ନାହିଁ, ସ୍ପର୍ଶ କରିପାରିବେ ନାହିଁ।
ଏମିତି କରିକି ତାଙ୍କୁ ନେଇକିରି ମହାପ୍ରଭୁଙ୍କ ରଥ ଉପରେ ବସିବେ। ରଥ ଉପରେ ବସିସାରିଲା ପରେ ରଥ ଯେତେବେଳେ ଭିଡ଼ା ହେବ, ସେତେବେଳେ ପ୍ରତିହାରୀମାନେ ଚାରିପଟେ କର୍ଡ଼ନ କରିଦେବେ। ଦଉଡ଼ି ଭିଡ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯେଉଁମାନଙ୍କ ନାଁ ହେଉଛି କଳା ବେଠିଆ। ବର୍ତ୍ତମାନ ଆଉ କଳା ବେଠିଆ ନାହାନ୍ତି, ବର୍ତ୍ତମାନ ପୋଲିସ ଅଛନ୍ତି। ସେଇଠୁ ପ୍ରତିହାରୀମାନେ ଯିବେ, ସେ ଘରେ ମହାପ୍ରଭୁ ରହିଲା ପର୍ଯ୍ୟନ୍ତ ସେଠି ରହିବେ। ଯେତେବେଳେ ମହାପ୍ରଭୁଙ୍କ ଶ୍ରୀରଙ୍ଗ ରକ୍ଷା କରିବେ ଦଇତାପତିମାନେ, କାହିଁକିନା ବାହାରକୁ ମହାପ୍ରଭୁ ଆଇଲା ପରେ ଦଇତାଙ୍କ ଦାୟିତ୍ୱ। ବାକି ଅନ୍ୟାନ୍ୟ କାର୍ଯ୍ୟ ପ୍ରତିହାରୀମାନେ ଯେମିତି ମନ୍ଦିର ଭିତରେ କରନ୍ତି ସେମିତି ଭୋଗ ଡାକିଯିବେ, ସେମିତି ସବୁ କରିବେ। କେବଳ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଇକି ଆସିବେ, ପହଣ୍ଡି ସମୟରେ ପଡ଼ିଆରୀମାନେ ଚାରିପଟେ ଜଗିବେ। ପଡ଼ିଆରୀ କାହାକୁ ତା ଭିତରକୁ ମହାପ୍ରଭୁଙ୍କ ଶ୍ରୀରଙ୍ଗ ଛୁଆଇଁ ଦେବେ, ପହଣ୍ଡି ଆରାମରେ ମହାପ୍ରଭୁ ବସିବେ। ଆଉ ଅନ୍ୟାନ୍ୟ କାମ ସବୁ ଏଇ କାମ ତ ପ୍ରତିହାରୀଙ୍କର ବେତ ଧରି ମହାପ୍ରଭୁଙ୍କ ଶ୍ରୀରଙ୍ଗ ସୁରକ୍ଷା କରିବା ଦାୟିତ୍ୱ ହେଉଛି ପ୍ରତିହାରୀମାନଙ୍କ।
ମଞ୍ଚ ସ୍ନାନଂ ରଥବରଗତି ଶୟନଂ ଚାୟନଂ ଦ୍ୱେ, ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ସ୍ନାନ ପୂର୍ଣ୍ଣିମାରେ ପ୍ରତିହାରୀ ସେବକମାନଙ୍କର ସ୍ୱତନ୍ତ୍ର ଭୂମିକା ଦେଖିବାକୁ ମିଳିଥାଏ। ଏବଂ ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ଜନ୍ମ ଦିବସ, ଆବିର୍ଭାବ ଦିବସ, ପ୍ରାକଟ୍ୟ ଦିବସ, ସେଦିନ ପ୍ରତିହାରୀ ସେବକମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଠି କ'ଣ ପଣ୍ଡିତ ତ୍ରିପାଠୀ ମହୋଦୟ?
ଯେହେତୁ ସ୍ନାନ ମଣ୍ଡପ ଯାତ୍ରାଟି ହେଉଛନ୍ତି ପ୍ରଥମତଃ ଆଦ୍ୟ ଯାତ୍ରା, ଦ୍ୱିତୀୟ କଥା ହେଲା ସ୍ନାନ ମଣ୍ଡପରେ ଏଭଳି ଗୋଟିଏ ସ୍ଥାନ ଯେ ମହାପ୍ରଭୁ ଏମିତି ବାଉଳା ହେଇକିରି ଯାଆନ୍ତି, କୌଣସି ଯାତ୍ରାରେ ଯାଇନଥାନ୍ତି। କାରଣ ମହାପ୍ରଭୁ ପ୍ରଥମରେ ଯଦି ସ୍ୱୟଂ ଯାତ୍ରା କରୁଛନ୍ତି ତାହେଲେ ସ୍ନାନରେ, କାରଣ ଆଉ ତା ପୂର୍ବରୁ ବର୍ଷ ସାରା ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଯାଇନଥାନ୍ତି। ପ୍ରଥମ ଯାତ୍ରାଟି ହେଉଛି ସ୍ନାନ। ସେଥିପାଇଁ ଦାନ୍ତ ନ ଘଷି ପାଗ ପଗଡ଼ି ଭିଡ଼ି ମହାପ୍ରଭୁ ପଳେଇ ଯାଇଥାନ୍ତି। ତେଣୁ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୁଏ, ଯାହାକି ହେଉଛନ୍ତି ସ୍ନାନ ମଣ୍ଡପରେ। ଏଥିପାଇଁ ସେ ପାଖରେ ପ୍ରତିହାରୀମାନେ ମଧ୍ୟ ମହାପ୍ରଭୁଙ୍କର ସେ ଯେଉଁ ପହଣ୍ଡି ପାଇଁ ସିଏ ମଧ୍ୟ ତତ୍ପର। କାରଣ ଚତୁଃପାର୍ଶ୍ୱରେ ମହାପ୍ରଭୁ ଯେତେବେଳେ ବେଗାବେଗି ବାହାରିଲେଣି, ତତ୍ପର ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ସେ ପର୍ଯ୍ୟାୟରେ ସେମାନେ ମଧ୍ୟ ତାଙ୍କର ହେଉଛନ୍ତି ନିଷ୍ଠାପର ଭାବରେ ମହାପ୍ରଭୁଙ୍କର କେମିତି ହେଉଛନ୍ତି ଶୃଙ୍ଖଳିତ କାର୍ଯ୍ୟ ହେବ, ସେଥିପାଇଁ ଚତୁଃପାର୍ଶ୍ୱରେ ବେଢ଼ିକିରି, ଯେହେତୁ ଇଏ ଯାତ୍ରାଟି ହେଉଛି ବିସ୍ତୃତ ଯାତ୍ରା, ପ୍ରାୟ 50 ଜଣ ହେଉଛନ୍ତି ପ୍ରତିହାରୀ, ସମସ୍ତ ତାଙ୍କର ଯାହାକି ପ୍ରତିହାରୀ ନିଯୋଗ ତରଫରୁ ତାର ନିର୍ଦ୍ଦିଷ୍ଟୀକୃତ କରାଯାଏ। ଆଉ ଗୋଟିଏ ପ୍ରଧାନ କାର୍ଯ୍ୟ ହେଉଛି ସେଦିନ ମହାପ୍ରଭୁଙ୍କର ଜଳ ବିଜୟ ହେବ। ଜଳ ମଧ୍ୟ ହେଉଛନ୍ତି ଶୁଦ୍ଧପୁତ ଭାବରେ ଆସିବ। ତେଣୁ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ଜଳ ବିଜୟ ହେବା ପାଇଁ ଆଗରେ ସେଇ ଗୌରୀ ବେତ ଥାଇ, କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କୁ ଛାଡ଼ିଦେଲେ କୌଣସି ସ୍ଥାନରେ ଭଗବାନଙ୍କର କର୍ତ୍ତୃତ୍ୱ ହିଁ ନାହିଁ। ଏଇ ସକାଶେ ତ କୁହାଯାଇଛି ମୟା ଦକ୍ଷେଣ ପ୍ରକୃତି।
ନଖଳୁ କୁଶଳ ସ୍ପନ୍ଦିତୁମପି।
ନିଶ୍ଚିତ ଭାବରେ ଧର୍ମଶାସ୍ତ୍ରରେ ଯାହା କୁହାଯାଇଛି ଯେ ଭଗବତୀଙ୍କର ବିନା ଇଚ୍ଛାରେ ଭଗବାନ କିଛି କରିପାରିବେନି। ତେଣୁ ଭଗବତ୍ୟା କୃତମ ସର୍ବମ ଜଗଦେଚ ଚରାଚରମ, ଯାହା ଆମେ ଜଗତରେ ଦେଖୁଛେ ତାହା ଭଗବତୀଙ୍କ ଦ୍ୱାରା। ସେଥିପାଇଁ ଭଗବତୀ ଆଗରେ ଚାଲିଲେ, ଅର୍ଥାତ ବେତ୍ର ମାଧ୍ୟମରେ ଭଗବତୀ ଚାଲିଲେ ଏବଂ ପ୍ରତିହାର ଯିଏ କି ହେଉଛନ୍ତି ସ୍ୱତନ୍ତ୍ର ରକ୍ଷକ ହିସାବରେ ଚାଲିଲେ। କାରଣ ସେବା ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ସମର୍ପିତ ଭାବ। କାରଣ ଏଇଥିପାଇଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଶବ୍ଦକୁ ଆରୋପିତ କରାଯାଇଛି। କାହିଁକି ନା ସେବା ଯେତେବେଳେ କରିବା, ଜଣେ ହେଉଛନ୍ତି ଜଗତରେ ସ୍ୱାମୀ, ଆଉ ସମସ୍ତେ ହେଉଛନ୍ତି ସ୍ତ୍ରୀ। ତେଣୁ ସେଇ ଭାବରେ ମହାପ୍ରଭୁଙ୍କର ସେବା କରିବାକୁ ପଡ଼ିବ। ପ୍ରତ୍ୟେକ ସେବକ ନିଜକୁ ଚିନ୍ତା କରନ୍ତି, ଆପଣ ହେଉଛନ୍ତି ସ୍ୱାମୀ, ଆମେ ହେଉଛୁ ଆପଣଙ୍କର ଦାସାନୁଦାସ। କାରଣ ଦାସାନୁଦାସ ଅପେକ୍ଷା ଦାସୀ ହେଇଗଲେ ଭଗବାନ ଆହୁରି କୃପା କରନ୍ତି। ତାର ଦୃଷ୍ଟାନ୍ତ ମଧ୍ୟ ଆମେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଦେଖିଛେ। ଗୋପର ବାଳକମାନଙ୍କୁ, ପୁରୁଷମାନଙ୍କୁ ଯେତିକି ହେଉଛନ୍ତି ଭଗବାନ କୃପା କରିନାହାନ୍ତି, ଗୋପୀମାନଙ୍କୁ ତାଠାରୁ ଶତଗୁଣରେ କରିଛନ୍ତି। ତେଣୁ ନୀଳାଦ୍ରି କନ୍ଦରରେ ଆଜି ବି ମଧ୍ୟ ମହାପ୍ରଭୁଙ୍କର ସେବା ଯେଉଁମାନେ କରିଥାନ୍ତି, ପ୍ରତ୍ୟେକ ସେବା, କାରଣ ଖାଲି ଯେ ହେଉଛନ୍ତି ପ୍ରତିହାରୀ ସେବକ ତା ନୁହନ୍ତି, ସମସ୍ତ ସେବକମାନେ, କାରଣ ଅନେକ ସେବା ଏକାଠି ହେଲେ ମହାପ୍ରଭୁଙ୍କର ଗୋଟେ ନୀତି ହେବ। ତେଣୁ ସମ୍ପୃକ୍ତ ସେବା କହିଲେ ଯେଭଳି ଭାବରେ ଆମର ସ୍ନାନ ମଣ୍ଡପରେ ସେଠି ସୁନା ଗୋସାଇଁ ଅଛନ୍ତି, ସେଠି ଗରାବଡ଼ୁ ସେବକ ଅଛନ୍ତି, ସେଠି ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଅଛନ୍ତି, ସେ ଅନେକ ସେବକ ରହିଛନ୍ତି ଏବଂ ପ୍ରତ୍ୟେକ ସେବା ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ମହାପ୍ରଭୁଙ୍କ ପାଇଁ କରୁଛନ୍ତି।
ଗୋପୀ ଭର୍ତୁ ପଦକମଳୟୋର୍ ଦାସ ଦାସାନୁଦାସ। ଏଠି ଯେଉଁ ମହାପ୍ରଭୁଙ୍କର ସେବକମାନେ ସେବା ଦିଅନ୍ତି, ସେ ନିଜକୁ ଦାସ ଦାସାନୁଦାସୀ ବୋଲିକିରି ସ୍ୱୀକାର କରିଥାନ୍ତି, ଯାହା ଶ୍ରୀ ତ୍ରିପାଠୀ ମହୋଦୟ ବର୍ଣ୍ଣନା କରୁଥିଲେ। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯେଉଁ 16 ସ୍ତମ୍ଭ ରହିଛନ୍ତି, ସେଠି ଆପଣଙ୍କର ନବ ଉପନୟନ ସଂସ୍କାର ହେଇଥିବା ଯୁବକମାନେ, ତରୁଣମାନେ, ବାଳକମାନେ ସେବା ଦେଇଥାନ୍ତି। ସେ ସେବାଟି ପ୍ରକୃତରେ କ'ଣ?
ଜଳ ବିଜେ ସମୟରୁ ପ୍ରତିହାରୀମାନେ ଚାରିପଟେ କର୍ଡନ କରି ରହିକି ଆସିବେ। କାହିଁକି ନା ଜଳ ଯେଉଁ ଆସିବ, ପ୍ରଥମେ ଶୀତଳାଙ୍କ ସାମ୍ନାରେ ଯେଉଁ କୂଅ, ସୁନା କୂଅ ଅଛି, ସେ କୂଅକୁ ଉଜଳା ଯିବ। ସେ କୂଅରେ 4 ଇଞ୍ଚ ପାଣି ଥାଏ। ସେ କୂଅ ଉଜାଡ଼ି ସାରିଲା ପରେ ସବୁ ତୀର୍ଥକୁ ଆବାହନ କରାହେବ। ଆବାହନ କଲା ପରେ ସେ କୂଅରେ 12 ଫୁଟ ପାଣି ହେଇଯିବ।
ଆପଣା ଛାଏଁ।
ଆପଣା ଛାଏଁ 12 ଫୁଟ ପାଣି ହେଇଯିବ। ଆଉ ସେ ପାଣିରେ ହାତ ବୁଡ଼ିଲେ ହାତ ପୁରା କୋଲାପ୍ସ ମାରିଯିବ, ଏଇଭଳିଆ ଥଣ୍ଡା ପାଣି। ସେ ପାଣିକି କାଢ଼ିବେ, କାଢ଼ିକି ତା ଦେହରେ କର୍ପୂର, କସ୍ତୁରୀ, ଚୁଆ, କେଶର, ଚନ୍ଦନ, ଏଇଭଳିଆ ସବୁ ପକେଇକିରି ସବୁ ବିଭିନ୍ନ ପ୍ରକାରର ବାସନା ଫୁଲ ତାକୁ ପକେଇକି ସେ ଆଗ ଅଧିବାସ ହେବ।
କେଶର, ନଡ଼ିଆ କରିଆ ଯୁକ୍ତ କରିକିରି ଜଳାଧିବାସ।
ସେ ପଛରେ ନଡ଼ିଆ ଥୁଆ ପଛରେ, ଆଗ ସେ ପାଣିକି ଅଧିବାସ କରିସାରିଲା ପରେ ତାପରେ ନଡ଼ିଆ ଆଉ ଗାମୁଛା ଥୁଆ ହେବ। ଗାମୁଛା ଥୋଇକି ସେସବୁ ଅଧିବାସ ହେଇକି ଗୋଟିଏ ଜାଗାରେ ରହିଲା। ସେ ଉତ୍ତର ଦ୍ୱାରୁ ସେ ଆସିକି ସିଂହଦ୍ୱାର ଜଗନ୍ନାଥଙ୍କର ଯେଉଁଠି ସ୍ନାନ ବଦୀ ତା ସାଇଡ଼୍ରେ ଅଛି ଗୋଟେ ଜାଗାରେ
ଘେନାଣ ଘର ବୋଲି
ସେ ଗୋଟେ ମଣ୍ଡପ ଅଛି। ସେ ମଣ୍ଡପ ଉପରେ ଯେଉଁଠି ରଥ ପ୍ରତିଷ୍ଠା ହୁଏ, ପ୍ରତିଷ୍ଠା ମଣ୍ଡପ ସେଇଟା। ସେଇ ମଣ୍ଡପ ଉପରେ ସବୁ ଢାଳ ରଖାଯାଏ, ସବୁ ମାଟିର ଢାଳ ଦେହରେ ସବୁ ରଖାଯାଏ। ରଖି ସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିବ, ତାପରେ ବଲ୍ଲଭ ଭୋଗ ସରିବ, ସରି ସାରିଲା ପରେ ସ୍ନାନ ପାଇଁ ସ୍ୱତନ୍ତ୍ର ପ୍ରତିହାରି ଯିବ ଡାକିବାକୁ, ଜଳ ଘେନିବା ଆଉ ବୋଲି କହିକିରି ଗରାବଡ଼ୁମାନଙ୍କୁ ଡାକିବ। ଗରାବଡ଼ୁମାନେ ସବୁ ଧାଡ଼ି ବାନ୍ଧିକିରି ଯିବେ। ଧାଡ଼ି ବାନ୍ଧି ମାନେ ଆଗ ବଡ଼ ଠାକୁରଙ୍କ ପାଖକୁ ଯିବେ, ତାପରେ ଜଗନ୍ନାଥଙ୍କ ପାଖକୁ ଯିବେ, ତାପରେ ସୁଭଦ୍ରାଙ୍କ ପାଖକୁ ଯିବେ।
କ୍ରମ ହେଉଛି ବଡ଼ରୁ ସାନ କ୍ରମରେ।
ହଁ ହଁ, ସେମିତି ଯାଇ ସେଠି ସବୁ ଥୋଇବେ। ଥୋଇ ସାରିଲା ପରେ ସେ ଯେଉଁ ଜଳ ମହାପ୍ରଭୁ ସେଦିନ ଗାଧେଇବେ, ସେଟା ଷୋଡ଼ଶ ଉପଚାରରେ ପୂଜା ହେବ। ଷୋଡ଼ଶ ଉପଚାରରେ ସେ ମନ୍ତ୍ର ମନ୍ତ୍ରିତ କରାଯାଇ ସେ ଜଳକୁ ମହାପ୍ରଭୁଙ୍କ ଦେହରେ ଡାଇରେକ୍ଟ ଢଳାଯିବ ପିଙ୍ଗଣରେ, ଢାଳରେ ଢଳା ହୁଏନି, ପିଙ୍ଗଣରେ ଢଳା ହୁଏ।
ରୂପା ପିଙ୍ଗଣରେ ଢଳାଯାଏ।
ରୂପା ପିଙ୍ଗଣ ଥାଏ, ସେ ପିଙ୍ଗଣ ଦେହରେ ମହାପ୍ରଭୁଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେମିତି ପାଣି ପଡ଼ିବ। ସେ ପଡ଼ି ସାରିଲା ପରେ ସେ ଯେଉଁ ଢଳା ହେବେ ପାଣି ଦେହରେ, ସେଇ ପାଣି ବିଭିନ୍ନ ପ୍ରକାର ଲୋକ ସବୁ ନେଇକି ତାଙ୍କର ସେ ତାଙ୍କ ଘରକୁ ନେଇକି କିଏ କିଏ ପାଆନ୍ତି। ସେଇ ଯେଉଁ ପାଣି ହୁଏ, ସେ ପାଣି ଆପଣ ଯଦି ଗୋଟେ ବୋତଲରେ ପୁରେଇ ରଖିବେ, ବର୍ଷେ କି 2 ବର୍ଷ 3 ବର୍ଷ ରଖନ୍ତୁ, ତା ଦେହରେ ଟିକେ କୌଣସି ପ୍ରକାରର ପୋକ ବି ହେବନି, କୌଣସି ପ୍ରକାର କିଛି ଅସୁବିଧା ହେବନି। ସେ ପାଣି ଆପଣ ପୁଣି ଥରେ 4 ବର୍ଷ ପରେ ଖୋଲିବେ, ସେ ପାଣି ସେଇଭଳିଆ ଥିବ। ସେ ପାଣି ଏତେ ଶୁଦ୍ଧ ପବିତ୍ର ପାଣି। ସେଠି ସ୍ନାନ କରିସାରିଲା ପରେ ତାପରେ ସେଇଦିନ ଛୋଟ ଛୋଟ ଶୁଆର ପିଲା ଯେଉଁମାନେ ସବୁ ବ୍ରତ ହେଇଥିବେ, ସେମାନେ ସେଇଦିନ ଛେକ ଛୁଇଁବେ। ମାନେ ରୋଷେଇ ଘରୁ କିଏ ଆମ୍ବ, କିଏ ପଣସ, କିଏ ଖେଚେଡ଼ିଟେ, କିଏ କ'ଣଟେ କରିକିରି ସବୁଯାକ ଭୋଗ ମହାପ୍ରଭୁଙ୍କ ପାଖରେ ନେଇକି ସେଦିନ ନୂଆ ଶୁଆର ପିଲାମାନେ ସବୁ ଥୋଇବେ। ଥୋଇ ସାରିଲା ପରେ ମହାପ୍ରଭୁଙ୍କ ଭୋଗ ହେବ। ସିଏ ଭୋଗ ହେବା ପୂର୍ବରୁ ଆଗ ଗଜବେଶ ହେବେ, ଗଜବେଶ ହେବେ। ଗଜବେଶ ହେଇସାରିଲା ପରେ ଭୋଗ ହେବ। ଭୋଗ ସରିଲା ପରେ ସାହାଣ ମେଲା, ସାହାଣ ମେଲା ପରେ ପୁଣି ମଙ୍ଗଳାର୍ପଣ ହେବ। ମହାପ୍ରଭୁ ଆସିବେ ସିଆଡ଼େ, ସିଆଡ଼େ ଆଇଲା ବେଳକୁ ଜ୍ୱରରେ କମ୍ପି କମ୍ପି ଆଉଥିବେ। ସେ ଯେଉଁ ସେତିକି ବେଳେ ତ ଆସିବେ, ଯିଏ ନ ଦେଖି ସେ ଜାଣିପାରିବନି। ଯିଏ ପ୍ରକୃତରେ ଦେଖିଛି ମହାପ୍ରଭୁଙ୍କୁ ସେଇ ସମୟରେ ଆପଣ ମହାପ୍ରଭୁଙ୍କ ଦେହରେ ହାତ ମାରି ହାତ ଫୋଟକା ହେଇଯିବ, ଏଭଳିଆ ମହାପ୍ରଭୁଙ୍କ ଦେହ ତାତିଥିବ, ତିନି ଦିହଙ୍କ ଦେହ ତାତିଥିବ।
ଆହା,
ତିନି ଜଣ ଆସିବେ, ଆସି ତାଙ୍କୁ ଗଡ଼େଇ ଦେବେ ସେଠି ଆଉ ଅଣସର ପିଣ୍ଡିରେ। ଆଉ।
ନଦାରୁ ପ୍ରତିମା ହେ ସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଠି ଦାରୁ ତନୁକୁ ଧାରଣ କରି ମାନବୀ ଲୀଳାକୁ ଦେଖାଉଛନ୍ତି ଏବଂ ତାର ପ୍ରତ୍ୟକ୍ଷ ମାନବୀ ସେବା ପ୍ରଦାନ କରିବା ନିମନ୍ତେ ଏଠି ପ୍ରତିହାରୀ ସେବକ ମହାପ୍ରଭୁଙ୍କ ସେବାରେ ମୁକରିର ଅଛନ୍ତି। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସମୁଖର କରିଥିବାରୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପ୍ରତିହାରୀ ସେବକମାନଙ୍କ ସମ୍ପର୍କରେ ଆଲୋଚନା ଜାରି ରହିବ, ଦେଖିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।